Friends, good evening. ଜୟ ଜଗନ୍ନାଥ ସାଙ୍ଗମାନେ, happy Sunday ଆଉ friendship day to my all dear friend. ତ ଆଜି ହେଉଛି ସଣ୍ଡେ। ମୁଁ ଭାବୁଛି ସଣ୍ଡେରେ ବାବା ଅଛନ୍ତି ଘରେ, ସିଏ ବି ଅଛନ୍ତି, ତ ସମସ୍ତଙ୍କ ପାଇଁ କିଛି ଇଭିନିଂ ସ୍ନାକ୍ସ ବନେଇବି। ବାବା ଆଜି ସକାଳୁ କିଛି ବି ବ୍ଲଗ୍ ହେଇନି, ଏବେ ଷ୍ଟାର୍ଟ କଲି ବ୍ଲଗ୍, 5ଟା ହେଲାଣି। ତ ଟିକେ କ'ଣ ଇଭିନିଂ ସ୍ନାକ୍ସ ବନେଇବି। ସମସ୍ତେ ବସିଛନ୍ତି ସେ ଘରେ, ବାବା ବସିକି ଗପୁଛନ୍ତି। ମୁଁ ଏଇଠି ରଖିଛି ଆଳୁ, ବାଇଗଣ। ତ ଚାଲନ୍ତୁ ଟିକେ କ'ଣ ଛଣାଛଣି, ଆଜି ପାଗଟା ବି ବର୍ଷା ପାଗଟା, ଟିକେ ଛଣାଛଣି ବନେଇଲେ ସମସ୍ତେ ପୁରା ତୃପ୍ତ ମୁଗ୍ଧ ହେଇକି ଖାଇବେ। ଆଉ ଗୋଟେ ବି ସଣ୍ଡେ, ଯେହେତୁ ସଣ୍ଡେ ଗୋଟେ ନନଭେଜ୍ ତ ହେବା ଦରକାର। ତ ନନଭେଜ୍ର ଗୋଟେ ସ୍ନାକ୍ସ ଆଇଟମ୍, ମାନେ ସ୍ନାକ୍ସ ବି ଖାଇବେ, ସ୍ନାକ୍ସ ମାନେ ଲଞ୍ଚରେ ବି ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ ଆଉ ଡିନରରେ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନକରି ଫଟାଫଟ ଫଟାଫଟ। 6ଟା ଭିତରେ ସ୍ନାକ୍ସ ସରିବା ଦରକାର, କାହିଁକିନା ଖାଇବେ ପୁଣି ଖାଇ ଯଦି ଇଆଡ଼ୁ ଲେଟ୍ ହେଇଯିବ, ଖାଇବା ଲେଟ୍ ହେବ, ସବୁ ଲେଟ୍ ଲେଟ୍ ହେଇଯିବ। ତ ବେଷ୍ଟ ଷ୍ଟାର୍ଟ କରିଦେବା। ତ ମୁଁ ଏଇଠି ବାଇଗଣ କାଟି ଦେଇଛି, ବାଇଗଣ ପକୋଡ଼ା କରିବି ଆଉ ଆଳୁ ଏତିକି କାଟିଛି, ଫ୍ରେଞ୍ଚ ଫ୍ରାଇଜ୍ କରିବି। ତ ମୁଁ ଫାର୍ଷ୍ଟ ଟିକେ ବାଇଗଣରେ ଟିକେ ଲୁଣ ଗୋଳେଇକି ରଖିଦେବି। ତାପରେ ତାର ବ୍ୟାଟର୍ ବନେଇବି। ବ୍ୟାଟର୍ ବନେଇ ସାରିଲା ପରେ ବାଇଗଣକୁ ଫ୍ରାଏ କରିବି। ଆଳୁରେ ଟିକେ ଲୁଣ ପକାଇଦେଲି ଆଉ ଟିକେ କର୍ଣ୍ଣଫ୍ଲୋର୍ ସେଥିରେ ଟିକେ ପକାଇବି। ପକାଇକି ୟାକୁ ବନେଇବି ସାୟନ ପାଇଁ ଫ୍ରେଞ୍ଚ ଫ୍ରାଇଜ୍। ତ ଏଇଠି ବାଇଗଣ ଛାଣିବା ପାଇଁ ମୁଁ ତା ବ୍ୟାଟର୍ ବନେଇବି। ଓହୋ ହୋ, ପଡ଼ିଗଲା ପଡ଼ିଗଲା। ତ ବେସନ ଟିକେ ନେବି। ଟିକେ କର୍ଣ୍ଣଫ୍ଲୋର୍ ପକେଇବି, ଲଙ୍କାଗୁଣ୍ଡ ଆଉ ଲୁଣ, ଗୋଟେ ସ୍ପୁନ୍ ଅଦା ରସୁଣ ବଟା ପକେଇଦେବି। ପାଣି ପକେଇକି ଗୋଳେଇ ଦେବି। ୟାକୁ ପୁରା ଭଲସେ ଗୋଳେଇ ଦେବି। ତାକୁ ବେଶୀ ପତଳା କରିବିନି, କାହିଁକିନା ବାଇଗଣ ଛାଣିବି ତ ବାଇଗଣରେ ଲାଗିବ। ଏଠି କଡ଼େଇ ବସେଇ ଦେଇଛି, ବାଇଗଣ ବନେଇବି। ତାପରେ ଏଠି ବନେଇବି ସାୟନର ଫ୍ରେଞ୍ଚ ଫ୍ରାଇସ୍।
ଦିଟା ବନିଅ।
ହଁ, ଦୁଇଟା। ସାୟନ କେଏଫସିରେ ଖାଇଥିଲା, କହିଥିଲା ମାମା ମୋ ପାଇଁ ଫ୍ରେଞ୍ଚ ଫ୍ରାଇସ୍ ବନେଇବ। ତ ମୁଁ ତାକୁ ରଖିଛି ସ୍ଲୋରେ। ମାନେ ଆକ୍ଚୁଆଲି ଏ ଆଳୁଟା ଫ୍ରେଞ୍ଚ ଫ୍ରାଇସ୍ ଭଳିଆ, ଯଦି ଆପଣ ତାକୁ ସ୍ଲୋ ଫ୍ଲେମ୍ରେ ଛାଣିବେ ତ ପୁରା ଫ୍ରେଞ୍ଚ ଫ୍ରାଇସ୍ର କଲର୍ ଆସିବ ପୁରା, ମାନେ ଯେଉଁ ରେଡ୍ ହେଇଯାଏ ବେଶୀ ଜଳିଗଲେ, ସେମିତି ବିଲକୁଲ ହିଁ ହେବନି। ଦେଖନ୍ତୁ ମୁଁ କରୁଛି।
Hi friends. ମୁଁ କରିବି।
ରହ ରହ। ଏଇଠି ମୁଁ ଏଥର ୟାକୁ ବାହାର କରିଦେବି। ତ ମୋର ଆଳୁ ହେଇଗଲା, ମୁଁ ବାଇଗଣ ପକେଇବି।
ବାଇଗଣ ହେଇଗଲାଣି। ତ ଏଇଠି ମୋର ବାଇଗଣ ହେଇଗଲାଣି, ମୁଁ ଏଥର ବାଇଗଣ ବାହାର କରିଦେବି। ତ ଏଥିରେ ଆଉ ଏତିକି ବ୍ୟାଟର ବଞ୍ଚି ଯାଇଛି, ମୁଁ ଏଥିରେ ଆଳୁ ବି ଚିପ୍ସ କରିଦେବି। ତ ମୁଁ ଆଳୁ କଟ୍ କରିକି ରଖିଛି, ଏଥିରେ ଆଳୁ ପକେଇଦେବି। ଏଇଠି ହେଇଗଲା ମୋର ବାଇଗଣ ପକୁଡ଼ି। ତାପରେ ଏବେ ହବ ଆଳୁ। ଆଜି ପୁରା ଜମେଇକି ଖାଇବେ ଇଭିନିଂ ସ୍ନାକ୍ସଟା। ସଣ୍ଡେରେ ଫଣ୍ଡେ ହେବ। ତ ଏଇଠି ହେଉଛି ମୋର ଆଳୁ ଫ୍ରାଏ, ଆଳୁ ଚିପ୍ସ, ବାଇଗଣ ଚିପ୍ସ ହେଲା, ଏବେ ହେଉଛି ଆଳୁ ଚିପ୍ସ। ତ ଏଇଠି ଆଳୁ ଚିପ୍ସ ହେଇଥିବ। ତ ଭେଜ୍ର ସବୁ ଆଇଟମ୍ ସରିଲା, ଏବେ ଯିବି ନନଭେଜ୍କୁ। ତ ନନଭେଜ୍ରେ ଆଜି ହେବ ଛୋଟ ମାଛ। ବାବା ଆଣିଥିଲେ ସକାଳେ ଛୋଟ ମାଛ, ଟିକେ ଖାଇ ତ ଆଉ ଟିକେ ଅଛି, ଆକୁ ଚିପ୍ସ ବନେଇବି। ତ ଦେଖନ୍ତୁ, ଇଏ ରହିଲା ମୋର ଛୋଟ ମାଛ। ତ ଏଥିରେ ପକେଇବି ମୁଁ 1 ସ୍ପୁନ୍ ବେସନ, ଓ ହଁ, ଆଉ ଟିକେ କର୍ଣ୍ଣଫ୍ଲୋର୍, ଆଉ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଆଉ ଟିକେ ପକେଇଦିଅ ଅଦା ରସୁଣ ପେଷ୍ଟ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ମେର୍ସିଆ ପତ୍ର ପକେଇବି। ତ ସବୁ ପକେଇଦେଲି, ମୁଁ ଆକୁ ଗୋଳେଇ ଦେବି। ଛୋଟ ମାଛ ଚିପ୍ସ କରିବି। ତ ମୋର ଆଳୁ ବାଇଗଣ ସବୁ ସରିଲା, ଟିକେ ପାମ୍ପଡ଼ ଛାଣି ଦେଉଛି। ହଁ, ୱାନ୍ ଖା। ପାମ୍ପଡ଼ ବି ଛାଣି ହେଇଗଲା। କାଇଁ ମା, ହେଇଗଲା କି? କାଇଁ ଦିଅ। ତ ଏଇଠି ମୁଁ ଆଉ କିଛି ଲଙ୍କା ଛାଣିଦେବି। ଏ ଲଙ୍କାଟା ଆମ ଘରେ ଏ ଲଙ୍କା ବିନା ସ୍ନାକ୍ସ ହେଇପାରିବନି। ତ ମୁଁ ଏଥିରେ କିଛି ଅଛି।
ମୁଁ କହିଦେଇଛି ଆମେ ଖାଉଛୁ।
ଲଙ୍କା ହେଇଗଲା ଛାଣି, ଲଙ୍କା ଛାଣି ହେଇଗଲା। ମୁଁ ଏଥିରେ ଟିକେ ଲୁଣ ପକେଇଦେବି। ଲୁଣ ପକେଇବି। ତ ସବୁ ଭେଜ୍ ଗୁଡ଼ା ସେ ନେଇଯାଏ। ତ ହେଇଗଲା। ଏଥର ପକେଇବି ମାଛ, ଛୋଟ ମାଛକୁ ଫ୍ରାଏ କରିବି। ଛୋଟ ମାଛ ମୋର ଭାଜି ହେଉଛି। ପୁରା ଖଡ଼ଖଡ଼ିଆ ଭଜା ହେବ। ତ ମୁଁ ଏଥିରେ ଆଗରୁ ଲୁଣ ହଳଦୀ ପକେଇ ଦେଇଥିଲି, ସେଥିପାଇଁ କମ୍ ଲୁଣ ଟିକେ ପକେଇଲି। ନିଅନ୍ତୁ ବାବା, ମା ପାଇଁ କାଟିଦେଲି, ପିଆଜ ଦଉଛି।
ଏଠି ମା ପାଇଁ ଟିକେ ବାହାର କରିଦେବି, ତାପରେ ପିଆଜ ପକା। ହଁ, ନିଅ। କ'ଣ ହେଇଛି ବାବା? ଆଜି ତ ଭେଜ୍। ମୋର ଆହୁରି ମାଛ ବସିଛି। ଓନିଅନ୍ ବାବାଙ୍କୁ ଦିଏ। ପିଆଜ ନିଅନ୍ତୁ ବାବା। ଖାଇନି? ଥାଉ।
ସଙ୍ଗାତ ସାନ ମୋ ପିଲା ହେଲେ ଇଣ୍ଡିଆର କରୁଛି।
ସାନ ବୋଉ ପିଲା ଇଣ୍ଡିଆରେ ବନଉଛି।
ଇଣ୍ଡିଆରେ ବନଉଛି ଯେ ଚାରିଟା ଚାରି ପ୍ରକାର କରୁଛି, ସେ ତିନି ପ୍ରକାର ଅଧେ କରୁଛି।
ଆଉ ମୁଁ ସବୁଥିରୁ ଟିକେ ଟିକେ କରିଛି ନା, ବାଇଗଣ 2ଟା, ଆଳୁ ଗୋଟେ, ସବୁ ଟିକେ ଟିକେ ବନେଇଛି। ମାଛ ହେଇଗଲାଣି ବି, ମାଛକୁ ବାହାର କରିଦେବି ଯାଉଛି। ମାଛକୁ ବାହାର କରିଦେବି ଏବେ। ହଁ, କହିଲା ଭାତ ଖାଇବି, ଫିସ୍ ଆଉ ଭାତ ଖାଇବ। ଆଳୁ ଧରିଛି। ଭଲ ଲାଗୁଛି ବେଟୁ? ହୁଁ, ବେଶୀ ଭଲ ଲାଗୁଛି। ସେ ଛୋଟ ମାଛରେ ଟିକେ ଲାଗିବ ବାବୁ। ଆଉ ତୁ ଭାତ ଖୁଆଇଦେ ହେଲା, ଆଲୁ ସହିତ ହେଲେ ବି ସେ ଖାଇବ, ପିତା ହେଲେ ବି ଖାଇବ। ଭଲ ଲାଗୁଛି ବାବୁ, ଟିକେ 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 ଥଣ୍ଡା ହଉ। ଏଇଠି ହେଇଗଲା ମୋର ଛୋଟ ମାଛ ଚିପ୍ସ। ସିଏ ଆସିଲେ ମମି, ସିଏ, ମୁଁ, ଆମେ ତିନି ଜଣ ଏତିକି ମାଛ ଖାଇବୁ। ସାୟନ ଟିକେ ଖାଇଦେଲା। ତ ମୁଁ ଏଇଠି ମମିଙ୍କ ପାଇଁ ବାଢ଼ିଦେବି। ତ ଆଳୁ ଖାଇବେନି, 2ଟା ହିଁ ଆଳୁ ଦେଇଛି, ଟେଷ୍ଟ କରିବେ। ଏଇଥିରୁ 2ଟା, ଏଇଥିରୁ 2ଟା। ତ ମୁଁ ଏଠି ମମିଙ୍କ ପାଇଁ ବାଢ଼ି ଦେଇଛି, ମମି ଆସିଲେ ଖାଇବେ। ଆସ ମମି, ପିଆଜ ଖାଇ ମମି, ପିଆଜ। ମମିର ମର୍ଚ ହେଉଛି ମୋଷ୍ଟ ଫେଭରେଟ୍, ନାଇଁ ମମି? ବିନା ମର୍ଚରେ ତାଙ୍କର ଚାଲିବନି। ଖାଇଦିଅ, ଭଲ ଲାଗୁଛି। ଆଜି ସାୟନ କ'ଣ କରୁଛି? କ'ଣ କରୁଛୁ ତୁ ଏଠୁ ଆଜି? ହଁ, କ'ଣ କରୁଛୁ? ହେୟାର କଟ୍ କରିଦେଇଛୁ? ଆ ମୋ ବାବୁ କେତେ ସ୍ମାର୍ଟ ଦେଖାଯାଉଛି। ସାୟନ ଜଗନ୍ନାଥ ଦେଖିବ, ତାର ଜଗନ୍ନାଥ ମାନେ ସେ ପୁରା ପାଗଳ। ସାୟନ, ତତେ ଜଗନ୍ନାଥ ଭଲ ଲାଗୁଛନ୍ତି ବେଟୁ? ସାୟନ, ସାୟନ, ତତେ ଜଗନ୍ନାଥ ଭଲ ଲାଗୁଛନ୍ତି? ହଉ, ଠିକ୍ ଅଛି, ଦେଖେ ଦେଖେ ଦେଖେ। ମୁଁ ମ୍ୟୁଟ୍ କରିଦେଇଥିଲି ତ ସେ ତାର ଲଗାଉଛି ଜଗନ୍ନାଥ। ସାୟନକୁ ଏତେ ଜୋର ନିଦ ଆସିଲାଣି ନା ବେଟୁ? ସତ କହ, ନିଦ ଆସିଲାଣି ନା? ଆଜି ଖରାବେଳେ ସେ ହେୟାର କଟ୍ କରିବ କହିକି ସାତ ଦିନ ମାନେ ଖରାବେଳେ ଶୋଇନି, ତ ତାକୁ ଜୋର ପୁରା ନିଦ ଲାଗିଲାଣି। 3ଟା ବେଳେ ଯାଇକି ହେୟାର କଟ୍ କଲା।
ଆଉ ହେୟାର କଟ୍ କରିବା।
ଗୁଗୁଲ ଏଇଟା ମୋର ଟୁଙ୍ଗୁଲ ଟୁଙ୍ଗୁଲ ଡୁଗୁଲ ଡୁଗୁ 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 ଡୁଗୁ। ଗୁଡ୍ ବୟଟା କି? ଗନ୍ଧିଆ ପୁଅ, ତମେ ଗନ୍ଧିଆ ବେଟୁ, ତମେ ଗନ୍ଧିଆ ବେଟୁ, ମୁଁ ଗନ୍ଧିଆ ମାମା, ମୁଁ ଗନ୍ଧିଆ ମାମା ତ। ମୁଁ ତତେ ଗନ୍ଧିଆ କହିଲେ ତୁ ମତେ ଗନ୍ଧିଆ କହିବୁ? କହିବୁ? ଓକେ, ମୁଁ ଯାଉଛି। ଆଜ୍ଞା, ମୁଁ ଘରେ ଛାଣିଛି, ତମେ ଆଉ ଥରେ କ'ଣ ଧରି ଆସିଲ?
ଗରମ ଗରମ ଛଣା ବର୍ଷା ପାଗକୁ।
ଦେଖ ଏ ମା, ଦେଖ ମୁଁ କ'ଣ ଛାଣିଛି, ତମେ ଜାଣିଛ? ତମେ କ'ଣ ଜାଣିବ ମୁଁ କ'ଣ ଛାଣିଛି?
ଏଇଟା ଆଳୁ ଚପଟାକୁ ଏଇଟା ମସ୍ତ ଲାଗେ।
ଏଇ ଓଡ଼ା ଥାଉ, ଆଉ ଦଉନି ଓଡ଼ା, ମା ଖାଇଏ ଦେବି, ଦଉଛି। ଏଇ କହୁଥିଲି ସାୟନ ଶୋଇଯିବ, ଏଠି ବସି ବସି ହିଁ ଶୋଇପଡ଼ିଲା। ଏ ସକାଳୁ ସେ ହେୟାର କଟ୍ କରିବ ତ ପାର୍ଲର ତାର ତ ଗହଳି ଥିଲା କହିକି 3ଟା ବେଳେ ହେୟାର କଟ୍ କଲା। ଖରାବେଳ ସାରା ଖରାବେଳ ଶୋଇନି, ସେଥିପାଇଁ ଶୋଇପଡ଼ିଲା। କାଇଁ ମୋତେ ଗୋଟେ ଆଳୁ ଚପ୍ ଦେଲା?
ମୁଣ୍ଡ ସରିଲାଣି?
ହଁ, ଆସିକି ଗାଧେଇଲି। ଗରମ ଗରମ ଅଛି, ଟେଷ୍ଟି ବି ଅଛି।
ହଁ, ଆମର ଆଳୁଚପ କେବେଠୁ କରାହେଇନି ତ?
ବନେଇବା। ସକାଳେ ବାବା 11ଟା 11:30 ହେଲାଣି ଛୋଟ ମାଛ ନେଇକି ଆସିଲେ। ସବୁ ଭେଜ୍ ଆଇଟମ୍ ହେଇସାରିଥିଲା, ତ ମୁଁ ତାକୁ ଖାଲି ଟିକେ ଆମେ ଭାଜିକି ଖାଇଦେଲୁ, ଆଉ ବାକି ରଖିଦେଇଥିଲି ମୁଁ ଚିପ୍ସ କରିକି କହିକି। ତ ଏଇଠି ମୋର ବସିଛି ଗରମା ଗରମ ଚା। ଚା ସରିଲା ପରେ ଯେଉଁମାନେ ମାନେ ଚା ଯାହାର ଆଜି ଚା ଆଡ଼ିକ୍ଟେଡ଼ ଥିବେ, ସେମାନଙ୍କୁ ଏ ଚାଟା ଦେଖିଲେ ନିଶ୍ଚିତ ଭାବରେ ଲୋଭ ଲାଗିବ। ଦେଖନ୍ତୁ, ଆସନ୍ତୁ କେଉଁମାନେ ଚା ପିଇବେ, ଚା ଲଭର। ଏଥିରେ ଅଦା, ଅଳେଇଚ, ଗୋଲମରିଚ ପୁରା କୁଟିକି ପକେଇଛି। ନିଅ ଅମି ଚା। ଚା ଦେଖିଦେଲେ ମନଟା ପୁରା ଖୁସି ହେଇଯାଉଛି, ନାଇଁ ଅମି? ଓହୋ, ନିଅ, କମ୍ଟା ତମେ ନିଅ, ମମି କମ୍ ପିଇବେ।
କାଇଁ, ଆଣ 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 ଆଣ, ଏପଟେ ଟିକେ ବୁଲ।
ପଡ଼ିଯିବ ମମି।
ଏପଟେ ଟିକେ ବୁଲ।
ତାଙ୍କର ପ୍ଲେଟଟା ଦଉଛି ତମ।
ଏପଟେ ଟିକେ ବୁଲ। କ୍ୟାମେରାଟା ନାଇଁ, ଚାଟା।
Happy friendship day.
Cheers. Happy friendship day, Sonu.
ତ ଗୋଟେ ମୋତେ କ'ଣ ଗୋଟେ ଗିଫ୍ଟ ମିଳୁ friendship.
Happy wife day, Sonu.
Okay, ଆଜି ୱାଇଫ୍ ଡେ ନା, ୱାଇଫ୍ ଡେରେ ଗୋଟେ ଗିଫ୍ଟ କ'ଣ ହେଇଯାଉ।
ଓକେ।
ହଁ।
ମୁଁ ଚକୋଲେଟ୍ ରଖ ତମ ପାଇଁ।
ମୁଁ ଚକୋଲେଟ୍ ଖାଉନି, I am not a kid. ତମ ପୁଅକୁ ଦିଅ ଚକୋଲେଟ୍, ହେଲା?
मैं तो किडी।
ଯାଉଛି, ବାବାଙ୍କୁ ଦେଇଦେବି। କ'ଣ ହେଇଛି ଚାଟା କୁହ।
ଭଲ ଅଛି, ବହୁତ ବଢ଼ିଆ ଅଛି। ବର୍ଷା ମୌସମ।
ସେଥିପାଇଁ ଆଜି ସଣ୍ଡେଟା ମାନେ ପାଗ ହେଇଛି, ବାବା ବସି ପଡ଼ିଲେଣି ଆସିକି। ସେ ବସିଲେ ମାନେ କ'ଣ ଟିକେ ଖାଇବି, ଏଇଟା ଟିକେ ଖାଇବି। କିଛି ନ ବନେଇଥିଲେ, କାହିଁକିନା ଆମେ ଖାଇଲା ବେଳକୁ ହେଲାଣି 3ଟା ହେଇଗଲାଣି, ନାଇଁ କି? ହେଇନି, 3ଟା ହେଇଗଲାଣି, 2:30 ହେଲାଣି। 2:30 ପରେ ନେଇକି ତାର ହେୟାର କଟ୍ କଲୁ। ତାପରେ ସେତେବେଳେ ବାବାଙ୍କର ହଜମ ହେଇସାରିଲାଣି। ଇଏ ଲେଟ୍ରେ ଆସିଲେ, ୟାଙ୍କର ମୋର ଖାଇଲୁ। ମମି 12:30ରେ ଖାଇଲେ, ବାବା 1:30ରେ ଖାଇଲେ, ଆମେ 2:30ରେ ଖାଇଲୁ।
बारिश का मौसम और सोनू का बनाया हुआ चाय, वाह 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 वाह।
ବା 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 ବା।
ଆପଣମାନଙ୍କୁ ପିଇବା ଦରକାର ଏ ଚା।
ସମସ୍ତେ ବି ଚା ପିଉଥିବେ ସମସ୍ତଙ୍କର, କାହିଁକିନା ବର୍ଷା ହେଉଛି, କିଏ କୁଆଡ଼େ ଯାଉନଥିବେ। ଆଜି ବି ସଣ୍ଡେ, ନୋ ଡାଉଟ୍ ଫନ୍ କରୁଥିବେ ସମସ୍ତେ ଘରେ। ସମସ୍ତେ ଚା ପକୁଡ଼ି ପୁରା ମସ୍ତ କି ଜମେଇକି ଆଜି ଖାଉଥିବେ।
ପକୁଡ଼ି ପକୋଡ଼ା।
ଚା, ହଁ, ଆଜି ଦିଦିର ପକୋଡ଼ା ଭାସୁଥିବ।
ବାଙ୍ଗାଲୋରରେ ଖାଲି ପକୋଡ଼ା ଭାସୁଥିବ।
ନାଇଁ, ଦିଦି ଆଜି ପଳେଇଛନ୍ତି।
କୁଆଡ଼େ? ଚୌଧୁରୀ ଅଙ୍କଲ?
ହଁ, ଦିଦି ଆଜି ପଳେଇଛନ୍ତି ଲିପ୍ସା ପାଖକୁ।
ଓହୋ, ତାହେଲେ ତାର ସେଇଠି ଭାତିଆଟା ପଡ଼ିବ ଆଜି।
ଆଜି ଆଣ୍ଟି ବନେଇଥିବେ ତାଙ୍କ ପାଇଁ ସ୍ପେଶାଲ ସ୍ପେଶାଲ ଆଇଟମ୍, ନାଇଁ କି?
ଆଣ୍ଟିଙ୍କର ମଟନ ଲାଗି ଭଲ।
ହଁ, ତ ତମେ ମିସ୍ କରୁଛ କି ଆଣ୍ଟିଙ୍କ ମଟନକୁ? ସାୟନ ତ ଖାଇ ପିଇକି ଶୋଇଲାଣି, ସିଏ ଉଠିବ କ'ଣ ରାତିରେ ଗୋଟେ ରୁଟି ପରଟା ଖାଇବ। ସମସ୍ତେ ବି କ'ଣ ଗୋଟେ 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 ଆଜି ଖାଇବା। ଆଜି କିଛି ହେବି ନା କ'ଣ କହୁଛ? ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି
ନାଇଁ, ନାଇଁ, ସେଠି ଯାଇକି end କର।
ଆଙ୍କ ପାଖରେ ମୁଁ ଆଉ କେବେ ବି କହିବିନି, ହେଲା ଜମା ସାଇଡ୍ ହେଇକି କହୁଛି।
ଏବେ କୁହ ତାହେଲେ, ମୁଁ ସାଇଡ୍ ହେଇ ବନ୍ଦ କରୁଛି।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ନାଇଁ, ହବନି। Friends, bye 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 bye. ଇଏ ଥିଲେ କିଛି କହିପାରିବି ମୋତେ ଟଣ୍ଟ ମାରି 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 ମାରି। Happy friendship day. Okay friends, bye bye.
Bye bye, ଜୟ ଜଗନ୍ନାଥ। ସବୁବେଳେ କହୁଛି ଜୟ ଜଗନ୍ନାଥ କହୁନୁ, ଜୟ ଜଗନ୍ନାଥ କହୁନୁ।
ଆଉ ସେ ଭୁଲି ଯାଉଛନ୍ତି।
ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ କ'ଣ କୁହ?
ଭାବୁଛି।
ଆଜି କହିଛ ତ କୁହ, କ'ଣ କ'ଣ କହିବ ଟିକେ କୁହ।
ସେତିକି ତ।
ଏତିକି। ଓକେ ଫ୍ରେଣ୍ଡସ୍, ସିଏ ବି ଏବେ ପଳେଇବେ ତାଙ୍କର ଅଫିସ୍, ମୁଁ ବି ଯିବି। ସାୟନ ଶୋଇଲା, ମୋର ଆଉ କ'ଣ କ'ଣ ଟିକେ ଏକ୍ସଟ୍ରା କାମ ଥିବ କରିବି।
ଆଜିର ବ୍ଲଗ୍ ଏଠି ରଖୁଛି।
ହଁ।
ଆଜିର ବ୍ଲଗଟା ଏଠି ରଖିଦଉଛି।
ଆଜିର ବ୍ଲଗ୍ଟା ଏଇଠି ହିଁ ରଖୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye, bye bye. Mummy ସେଇଠି ଚା ପିଉଛନ୍ତି।
ମମି, ବାଏ ବାଏ କହିଦିଅ।
ମମିଙ୍କୁ ଚା, ବାଏ ବାଏ କୁହ ମମି।
ହାତ ହଲେଇ କୁହ।
ମମି କହିଛନ୍ତି, ମୁଁ କହିଲି କି ମମି, ସମସ୍ତେ କହୁଛନ୍ତି ତମ ଶାଢ଼ୀର କଲେକ୍ସନ୍ ଟିକେ ଦେଖାଅ, ତମ ଶାଢ଼ୀର କଲେକ୍ସନ୍ ଟିକେ ଦେଖାଅ, ମମି କେଉଁ ଭଳିଆ କେଉଁ ଭଳିଆ ସବୁ ଶାଢ଼ୀ ପିନ୍ଧୁଥିଲେ। ତ ମମି କହିଲେ ଓକେ, ଠିକ୍ ଅଛି। ସିଏ ତାଙ୍କୁ ଯଦି ପଚାରିବି, ସେ କହିବେ ମୁଁ ଆଉ 4 ଦିନ ପରେ ଭଲ ହେଇଯିବି, ଭଲ ହେଲେ ଦେଖେଇବି ହେଲା। ତ କହିଛନ୍ତି ଦେଖେଇବେ। ତ ମୁଁ ଟ୍ରାଏ କରିବି ତାଙ୍କୁ ଟିକେ ଏନକରେଜ୍ କରିବି, ଟିକେ କହିଲେ ବି ତାଙ୍କୁ ଟିକେ ଭଲ ଲାଗିବ। ତ ତାଙ୍କର ସବୁ ଶାଢ଼ୀ ଗୁଡ଼ା ଦେଖେଇବେ ଆପଣମାନଙ୍କୁ। ଦେଖେଇବ ଆମେ ତମ ଶାଢ଼ୀ ଗୁଡ଼ା ତମେ କେମିତି ପିନ୍ଧୁଥିଲ? ତମକୁ ମୁଁ ପିନ୍ଧେଇ ଦିଅନ୍ତି ଯେ, ପ୍ରଥମ କଥା ମୋତେ ଶାଢ଼ୀ ପିନ୍ଧିବାର ଆସୁନି, ଆଉ ମୁଁ ତାଙ୍କୁ କ'ଣ ପିନ୍ଧେଇବି? ନହେଲେ ମମି ବେଷ୍ଟ।
ପିନ୍ଧେଇଦବ ଆମର।
ମମି ବେଷ୍ଟ ଶାଢ଼ୀ ପିନ୍ଧନ୍ତି, ପୁରା ଲମ୍ବାକୁ ସେ ଶାଢ଼ୀ ପିନ୍ଧିଲେ ବି ବହୁତ ବଢ଼ିଆ ଦେଖାଯାଆନ୍ତି। ଆଉ ଏବେ ତ ଶାଢ଼ୀ ପିନ୍ଧି ପାରିବେନି, ପିନ୍ଧିଦେବେ ଗୁଡ଼େଇ ଗୁଡ଼େଇକି, ପୁରା ରାପ୍ କରିକି, ମାନେ ଟିପ୍ ଟପ୍ରେ ଯେଉଁ ଶାଢ଼ୀଟା। ମୋତେ ତ ଆସୁନି ନିଜକୁ ପିନ୍ଧେଇ, ମୁଁ ତାଙ୍କୁ ବି ପିନ୍ଧେଇ ପାରିବିନି। ତ ତାଙ୍କ ଶାଢ଼ୀ ଗୁଡ଼ା ଦେଖେଇଦେବି ଆଉ ସେ ମମି ନିଜେ ଦେଖେଇବେ, ନିଜେ କହିବେ। ଆପଣମାନେ ମମିଙ୍କ ଲାଙ୍ଗୁଏଜକୁ ବୁଝିବେ, ଯେଉଁଟା ନ ବୁଝିପାରିବେ ମୁଁ କହିଦେବି। ମୁଁ ତାଙ୍କ ପାଖରେ ବସି ତାଙ୍କର ପ୍ରମ୍ପ୍ଟର ହେବି।
ରହିଲା ମୋ ବ୍ଲଗ ତମ ପାଖରେ।
Happy Friendship Day to all.
Happy Friendship Day. ଆଜି ସଣ୍ଡେ ନାଇଁ କି?
ଆଜି ସଣ୍ଡେ। ଆଜି ଆମର ଗୋଟେ ଭଲ ପ୍ଲାନ୍ ହେଇଥାନ୍ତା, ବଟ୍ ବର୍ଷା ଯୋଗୁଁ ପ୍ଲାନ୍ ଫେଲ୍ ହେଇଗଲା। ଏବେ ନେକ୍ସଟ ମାନେ ଆମେ ଆଗକୁ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବୁ ଆମର ଗୋଟେ ଫ୍ରେଣ୍ଡ ସହିତ, ନା କ'ଣ?
ହୁଁ, ସେ କହିସାରିଲାଣି ମତେ।
ସେଇଟା ସରପ୍ରାଇଜ୍ ଅଛି।
ମୋତେ time ହଉନି।
ଆପଣମାନେ ଦେଖିବେ। ୟାଙ୍କୁ ଟାଇମ୍ ହେଉନି। ସେମାନେ ଦିଲ୍ଲୀରୁ ଆସିଛନ୍ତି, ତ ତାଙ୍କ ସହିତ ଆମର ଗୋଟେ ଫ୍ରେଣ୍ଡସିପ୍ ଡେ ପ୍ଲାନ୍ ଅଛି। ଆଜି ହେଇଥାନ୍ତା, ବଟ୍ ବର୍ଷା ଯୋଗୁଁ ଆମେ ଟୁର୍ କରିପାରିଲୁନୁ। ତ ବ୍ଲଗ୍ ମାନେ ଯାହା ଯେତେବେଳେ ବି ଆମେ ସେଲିବ୍ରେଟ୍ କରିବୁ ଫ୍ରେଣ୍ଡସିପ୍ ଡେ, ଆପଣମାନଙ୍କୁ ତ ବ୍ଲଗ୍ରେ ଦେଖିବେ, ଆପଣମାନେ ଜାଣିବେ ଆଉ।
ଫ୍ରେଣ୍ଡସିପ୍ ଡେ ତ କେବେ ବି ସେଲିବ୍ରେଟ୍ କଲେ ହବ।
ହଁ, ଫ୍ରେଣ୍ଡସ୍ ତ ଛାଡ଼, ଅଲୱେଜ୍।
ଟିଭିଟା କ'ଣ अपने आप चल रहा है?
ସେ ଯଦି ଏ ଭିଡ଼ିଓଟା, ତନ୍ವಿ ଏ ଭିଡ଼ିଓ ଦେଖିଲେ ନିଜେ ନିଜେ ଜାଣିଦେବ ନାହିଁ। ଓକେ, ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ ଆଉଥରେ ଆଉଥରେ ଆଉଥରେ। ସମସ୍ତଙ୍କୁ ମୁଁ ମିସ୍ କରୁଛି। ଆଜି ମୁଁ ଏବେ ବସିକି, ଭିଡ଼ିଓ ସରିଲା ପରେ ବସିକି ସବୁ ଫ୍ରେଣ୍ଡମାନଙ୍କୁ ମୁଁ ଫୋନ୍ କରିବି, କାହିଁକିନା ସକାଳୁ ଆଜି ମୁଁ ପୁରା ବିଜି ଥିଲି, କାହା ପାଖକୁ ବି ଫୋନ୍ କରିନି। ସମସ୍ତେ ମେସେଜରେ ଖାଲି ଇଏ ହେଇଛି। ଏବେ ଫୋନ୍ କରିବି।